ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ରୂପୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ଶ୍ରୀରାମ ନବମୀ। ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଯେତେ ସନାତନ ଧର୍ମୀ ରହିଛନ୍ତି, ତାଙ୍କ ନିମନ୍ତେ ଆଜିଠାରୁ ବଳି ବିଶେଷ ଭାବ ସମ୍ପନ୍ନ ଦିନ ବୋଧେ କିଛି ନାହିଁ। କାହିଁ ଜାଣିଛନ୍ତି? ସନାତନ ଧର୍ମ କହିଲେ ଭଗବାନ ରାମଙ୍କୁ ହିଁ ବୁଝାଏ। ରାମ ବିଗ୍ରହବାନ ଧର୍ମ। ମହର୍ଷି ବାଲ୍ମୀକି କହୁଛନ୍ତି, ଯଦି ଧର୍ମ କେବେ ରୂପଧାରଣ କରନ୍ତି, ସେ ରୂପ ଆଉ କେହି ନୁହନ୍ତି, ସାକ୍ଷାତ ଆର୍ଯ୍ୟାବର୍ତ୍ତର ପ୍ରତ୍ୟେକଟି ସନାତନୀଙ୍କର ଯେ ଇଷ୍ଟ ଦେବତା ଭଗବାନ ରାମଚନ୍ଦ୍ର। ଆଉ ଆଜି ତାଙ୍କର ଆବିର୍ଭାବ ଦିବସ। ଅଯୋଧ୍ୟା କଟକରେ ଭଗବାନଙ୍କର ହେତୁ କି କରୁଣାକୁ ପାଥେୟ କରି ବଡ଼ ବିଶାଳ ଭବ୍ୟ ଉତ୍ସବର ମହା ଆୟୋଜନ କରାଯାଉଛନ୍ତି। ଯେଣୁ ରାମଲାଲାଙ୍କର ଆବିର୍ଭାବ ହେବ, ପ୍ରଭୁ ଜନ୍ମଗ୍ରହଣ କରିବେ। ଉତ୍ସବ ନୁହଁ, ଆମ ପ୍ରଭୁ ଜନ୍ମ ହେଉଛନ୍ତି ପରା। କୁହନ୍ତୁ ତ, ଯଦି ଘରେ ଗୋଟେ ଛୋଟ ପିଲାଟିର ଜନ୍ମଦିନ ଅଛି, ଆପଣ କେତେ ଉତ୍ସବ ମୁଖର ହେଉଛନ୍ତି, କେତେ ବିରାଟ ଆୟୋଜନ କରୁଛନ୍ତି, ଡକା ହକା ନିମନ୍ତ୍ରଣ ଆମନ୍ତ୍ରଣ ସବୁ ବ୍ୟବସ୍ଥା ଅଛି କି ନାହିଁ? ଯଦି ଆମ ପିଲାଟିର ଜନ୍ମଦିନ ବୋଲି ଆମ ମନରେ ଏତେ ଉତ୍ସାହ ରହୁଛି, ଉତ୍କଣ୍ଠା ରହୁଛି, ସାରା ସନାତନ ଧର୍ମୀମାନଙ୍କୁ ଯିଏ ଧର୍ମର ଗାଥା ଶୁଣେଇଥିଲେ, ଆଚରଣ ମାଧ୍ୟମରେ ଶିକ୍ଷା ପ୍ରଦାନ କରିଥିଲେ, ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଦିନ ଉତ୍ସାହ ରହିବନି? ରହିବ ଆଜ୍ଞା। ତେଣୁ ସେହି ନ୍ୟାୟରେ ଭଗବାନ ରାମଚନ୍ଦ୍ରଙ୍କର ଆଜି ଆବିର୍ଭାବ ଦିବସ, ଶ୍ରୀରାମ ନବମୀ। ନୌମି ତିଥି ମଧୁ ମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହରି ପ୍ରୀତା। ଗୋସ୍ୱାମୀଜୀ ରାମଚରିତ ମାନସ ଗ୍ରନ୍ଥରେ ବର୍ଣ୍ଣନା କରୁଛନ୍ତି, ନବମୀ ତିଥିରେ ଭଗବାନ ଅବତାର ଗ୍ରହଣ କରିଥିଲେ, ଜନ୍ମ ଗ୍ରହଣ କରିଥିଲେ, ଆବିର୍ଭାବ ହୋଇଥିଲେ। କାହିଁ ଜାଣିଛନ୍ତି? ନବମୀକ ନିଷ୍ଫଳା ତିଥି ବୋଲି ସମସ୍ତେ କୁହନ୍ତି। ଯେ ନିଷ୍ଫଳା, ଯିଏ ଦୀନ ହେଇଯାଏ, ଯିଏ ହୀନ ହେଇଯାଏ, ଯାହାକୁ ସାରା ଜଗତରେ ଲୋକମାନେ ଘୃଣା କରନ୍ତି, ନିନ୍ଦିତ ଚକ୍ଷୁରେ ଦେଖିଥାନ୍ତି, ତାକୁ ହିଁ ଭଗବାନ ଆପଣେଇ ନିଅନ୍ତି। ତେଣୁ ନୌମି ତିଥି ମଧୁମାସ ପୁନୀତା। ଆଜି ସେହି ଚୈତ୍ର ମାସ, ମଧୁମାସ, ଶୁକ୍ଳ ପକ୍ଷ, ନବମୀ ତିଥି। ତେଣୁ ଭଗବାନ ପ୍ରଥମେ ସେ ନବମୀ ତିଥିକୁ ବରଣ କରିଛନ୍ତି, ଯାହାକୁ ଲୋକେ ହୀନ ଦୃଷ୍ଟିରେ ଦେଖନ୍ତି, ନିଷ୍ଫଳା ବୋଲି କୁହନ୍ତି, ତାକୁ ହିଁ ପ୍ରଭୁ ସୁଫଳ କରିଦେବେ ବୋଲି, ତାକୁ ଉତ୍ତମ ଫଳ ପ୍ରଦାନ କରି ଯଶ ପ୍ରଦାନ କରିବେ ବୋଲି ଏ ପ୍ରକାର ବିରାଟ ଆୟୋଜନ କରିଥାନ୍ତି। ଆଉ ସେହି ନ୍ୟାୟରେ ଆଜି ଭଗବାନଙ୍କର ଆବିର୍ଭାବ ଉତ୍ସବ, ଜନ୍ମଦିନ, ଲୋକମୁଖରେ ରାମ ଜନ୍ମ ସମସ୍ତେ ମହା ଆଡ଼ମ୍ବରେ ପାଳନ କରୁଥିବେ ଆଜ୍ଞା। କିଏ ବ୍ରତ କରିଥିବେ ତ କିଏ ଉତ୍ସବ କରିଥିବେ, କାହା ପାଖରେ ମହାମହୋତ୍ସବର ବିଚିତ୍ର ଭବ୍ୟ ଆଡ଼ମ୍ବରର ବ୍ୟବସ୍ଥା। ସମଗ୍ର ଭାରତରେ ଯେତେ ସନାତନ ଧର୍ମୀ ରହିଛନ୍ତି, ଯେଉଁମାନେ ଆସ୍ତିକତାରେ ବିଶ୍ୱାସ କରନ୍ତି, ତାଙ୍କ ନିମନ୍ତେ, ଆମ ନିମନ୍ତେ ରାମ ତ ମର୍ଯ୍ୟାଦା ପୁରୁଷୋତ୍ତମ, ଆଚରଣୀୟ ଭାଇ। କ'ଣ କୁହାଯାଏ ତାଙ୍କ ବିଷୟରେ? ରାମ ହେଉଛନ୍ତି ଏ ଭାରତ ବର୍ଷର ଯଦି କୌଣସି ଚରିତ୍ରକୁ ପ୍ରାଧାନ୍ୟ ଦେଇ ପ୍ରତ୍ୟେକଟି ଭାରତୀୟ ନିଜର ଜୀବନକୁ ଉତ୍ତରଣ କରିବା ନିମନ୍ତେ ଚେଷ୍ଟା ପ୍ରକାଶ କରିବେ, ସେ ଚରିତ୍ର କେବଳ ରାମ ଚରିତ୍ର। ଆହା, ପୁଅ ହବ ତ ରାମ ଭଳିଆ ପୁଅ, ସ୍ୱାମୀ ହବ ତ ରାମ ଭଳିଆ ସ୍ୱାମୀ, ଭାଇ ହବ ତ ରାମ ଭଳିଆ ଭାଇ, ଆହା, ବାପ ହବ ତ ରାମ ଭଳିଆ ବାପ। ଏ ପ୍ରକାର ସମ୍ବନ୍ଧ ବୋଧହୁଏ ଆମ ଭାରତ ବର୍ଷରେ ଯେତେ ଆମେ ଦେବ ଚରିତ୍ରଙ୍କୁ ଦେଖିବାକୁ ପାଉ, କାହା ନିକଟରେ ଦେଖିବାକୁ ମିଳନ୍ତି ନାହିଁ। ଏଭଳିଆ ପୁଅ ଯିଏ ନିଜର ପିତାଙ୍କର ସତ୍ୟକୁ ପାଳନ କରିବା ନିମନ୍ତେ ବନବାସକୁ ଗ୍ରହଣ କରିପାରନ୍ତି। ମୋତେ କୁହନ୍ତୁ, ଯଦି କୌଣସି ପିଲାଟେ ଇଣ୍ଟରଭ୍ୟୁ ଦେଇଛି ଚାକିରି ହେବା ନିମନ୍ତେ, ଘର କଟକ ଭୁବନେଶ୍ୱର, ଯଦି ତାର ଚାକିରିଟା ମାଲକାନଗିରି ଆସିଯାଉଛି, ସେ ମୁଣ୍ଡରେ ହାତ ଦେଇକି ବସୁଛି, ମନ ଦୁଃଖ କରୁଛି, ଚାକିରିରେ ଜଏନ୍ ନ କରିବା ପାଇଁ ଅବା ତାକୁ ବଦଳି କରିବା ପାଇଁ ଚାପ ପ୍ରୟୋଗ କରୁଛି ବିଭିନ୍ନ ମହଲରେ। ନା ମନ ଭଲ ଲାଗୁଛି ଯଦି ଆମକୁ ମାଲକାନଗିରି ପୋଷ୍ଟିଂ ଆସିଛି? ଲାଗୁନି ନା? ଭାବନ୍ତୁ ତ, ଯୋଉ ପୁଅ ଭାରତବର୍ଷର ପୁଅ ସାରା ଜଗତର ରଜା ହେଇଥାନ୍ତା ଆଜ୍ଞା। ସପ୍ତ ଦ୍ୱୀପ ନବବର୍ଷ ବେଷ୍ଟିତ ସମଗ୍ର ଭୂମଣ୍ଡଳର ରାଜଧାନୀ ହେଉଛି ଅଯୋଧ୍ୟା। ତାର ରଜା ରାତି ପାଇଲେ ହେଇଥାନ୍ତେ ଭଗବାନ ରାମଚନ୍ଦ୍ର, ଆଉ ତା ପୂର୍ବରୁ ତାଙ୍କୁ ବଣକୁ ଯିବାକୁ ପଡ଼ିଲା। ସେମିତି ନୁହେଁ, ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ଆହା, ତପସ୍ୱୀ ବେଶକୁ ଧାରଣ କରି ଉଦାସୀନ ରହି 14 ବର୍ଷ କାଳ ବରଣ କରିବାକୁ ପଡ଼ିବ ବନବାସ। ଏଣେ ରାଜ୍ୟାଭିଷେକ ନିମନ୍ତେ ସମସ୍ତ ପ୍ରସ୍ତୁତି, ରଜା ହେବା ନିମନ୍ତେ ଭଗବାନ ରାମଚନ୍ଦ୍ରଙ୍କ ମନରେ ସମସ୍ତ ପ୍ରକାରର ବ୍ୟବସ୍ଥା ବ୍ୟବସ୍ଥିତ ହେଇଥିଲେ, ସବୁ ପ୍ରସ୍ତୁତି ହେଇସାରିଥିଲା ଅଯୋଧ୍ୟା କଟକରେ। କିନ୍ତୁ ପିତୃସତ୍ୟ ରକ୍ଷା କରିବା ନିମନ୍ତେ, ନିଜ ସତ୍ୟ ନୁହେଁ, ବାପା ମାଙ୍କୁ କଥା ଦେଇଛନ୍ତି, ଆଉ ପୁଅର କର୍ତ୍ତବ୍ୟ ହେଉଛି ବାପାର କଥାକୁ ରକ୍ଷା କରିବା। ତାକୁ ହିଁ ଉତ୍ତମ ପୁତ୍ର କୁହନ୍ତି, ଯେ ପିତାର କଥାକୁ ରକ୍ଷା କରିଥାଏ। ଦର୍ଶକ ବନ୍ଧୁ, ଏ ପ୍ରକାର ପୁତ୍ର ଜଗତରେ ବିରଳ, ବିରଳ ନୁହେଁ ବିରଳତମ। କିନ୍ତୁ ଇ ବିରଳତମ ପୁତ୍ର ମଧ୍ୟ ଶିକ୍ଷା ପ୍ରଦାନ କରିପାରେ। ପ୍ରାତକାଲ ହୋଇ ଉଠି ରଘୁନାଥା, ମାତୁ ପିତୁ ଗୁରୁ ନା ଓଇ ମାଥା। ସକାଳୁ ଉଠିକିରି ପିତାମାତାଙ୍କୁ ପ୍ରଣାମ କରନ୍ତି, ଜଗତକୁ ଶିକ୍ଷା ପ୍ରଦାନ କରନ୍ତି। ମୁଁ ଜଗତ ପିତା ହେଇପାରେ। ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱଂ ରାମଚନ୍ଦ୍ରୋ ଦୟାଳୁ, ନାନ୍ୟଂ ଜାନେ ନୈବ ଜାନେ ନ ଜାନେ। ଇଏ ଜଗତର ପିତା ହେଇପାରନ୍ତି, କିନ୍ତୁ ଯେତେବେଳେ ସେ ଅବତାର ଗ୍ରହଣ କରି ପୁତ୍ରର ଚରିତ୍ରକୁ ନିର୍ବାହ କରନ୍ତି, ନିଜର ପିତା ଦଶରଥ ମହାରାଜଙ୍କୁ ସମ୍ମାନ ପ୍ରଦାନ କରନ୍ତି। ଇଏ ତାଙ୍କର ପୁତ୍ରତ୍ୱ। ସ୍ୱାମୀ ହବ ତ ରାମଙ୍କ ଭଳିଆ ସ୍ୱାମୀ ଆଜ୍ଞା। ବିଶ୍ୱାସ କରନ୍ତୁ, ଭାରତ ବର୍ଷରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ଭଗବାନଙ୍କ ବିରୁଦ୍ଧରେ ଏ ପ୍ରକାରର ମିଥ୍ୟା ଅପପ୍ରଚାର ଚାଲିଛି ଯେ ପ୍ରଭୁ କାଳେ ମାଙ୍କୁ ନିର୍ବାସନ ପ୍ରଦାନ କରିଥିଲେ, ସୀତାଙ୍କୁ ନିର୍ବାସିତ କରିଦେଲେ। ଅନ୍ତଃସ୍ୱତା ସୀତା ସାକ୍ଷାତ ଭଗବତୀ ଜାନକୀ ଜନକ ଦୁଲଣୀଙ୍କୁ ସେ କାଳେ ଯେତେବେଳେ ସେ ଗର୍ଭବତୀ ଥିଲେ ତାଙ୍କୁ ଅଯୋଧ୍ୟାରୁ ଛାଡ଼ିଦେଲେ, କାଢ଼ିଦେଲେ। ତାଙ୍କ ଭଳିଆ ସ୍ୱାମୀ ହବା କଥା ନୁହଁ। ନା ଆଜ୍ଞା, ସେ ପ୍ରକାର କଥା ନୁହେଁ। ସ୍ୱାମୀ ହବ ତ ରାମଙ୍କ ଭଳିଆ ସ୍ୱାମୀ। ଜାଣିଛନ୍ତି ଭଗବାନ ରାମ ଏ କଥାକୁ ସ୍ପଷ୍ଟ ଭାବରେ, ଯେଣୁ ସେ ଆର୍ଯ୍ୟାବର୍ତ୍ତର ଆଦର୍ଶ, ତାଙ୍କ ପାଖରେ କ'ଣ ଅଛପା ଆଜ୍ଞା। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ଯେଉଁ ପ୍ରସଙ୍ଗକୁ ନେଇ ସମସ୍ତେ ଭଗବାନ ରାମଙ୍କ ବିରୁଦ୍ଧରେ ଯାହା ଇଚ୍ଛା ସେ ଶବ୍ଦ ପ୍ରୟୋଗ କରିପାରୁଛନ୍ତି, ଯେଉଁମାନେ ଦିନେ ମଧ୍ୟ ବାଲ୍ମୀକି ରାମାୟଣକୁ ପାଠ କରିନାହାନ୍ତି, ରାମଚରିତ ମାନସ ପଢି ନାହାନ୍ତି, ରାମଚରିତ ମାନସ ପୋଡ଼ିଆ ପର୍ଯ୍ୟନ୍ତ କଥା ଯାଉଛି। ୟାଠୁ ଭଳି ଦୁଃଖର କଥା ଭାରତରେ କିଛି ନ ହେଇପାରେ। ହେ ଭକ୍ତ ବନ୍ଧୁ, ଯଦି ପ୍ରକୃତରେ ସନାତନୀ ଆମେ ରାମଙ୍କୁ ଭଲ ପାଇବା, ରାମଚରିତ୍ରକୁ ଭଲ ପାଇବା, ରାମାୟଣକୁ ଭଲ ପାଇବା, ରାମଚରିତ ମାନସ ପ୍ରତି ଆମ ସମ୍ମାନ ରହିବ। ଆରେ ଯୋଉଠି ରାମ ବୋଲି ଉଚ୍ଚାରଣ କରିବା ନିମନ୍ତେ ମଧ୍ୟ ଭକ୍ତମାନେ ସ୍ଥଗିତ ହେଇଯାଆନ୍ତି। ଆରେ ଥରେ ରାମ ଉଚ୍ଚାରଣ କଲେ ଜୀବନ କଲ୍ୟାଣ ହେଇଯାଇଥାଏ। ସେଇ ରାମର ଚରିତ୍ରକୁ ଜାଳିବା ପର୍ଯ୍ୟନ୍ତ କଥା ଯାଉଛି ମିଥ୍ୟା ଆରୋପଣ ପୂର୍ବକ। କୌଣସି ପ୍ରକାର ଶାସ୍ତ୍ରୀୟ ମର୍ଯ୍ୟାଦା ଯାହାଙ୍କ ନିକଟରେ ନାହିଁ, ସେମାନେ ଏ ପ୍ରକାର ଅପପ୍ରଚାର କରୁଛନ୍ତି ଭଗବାନଙ୍କ ବିରୁଦ୍ଧରେ। ଭଗବାନ ରାମ ଚିନ୍ତା କରିଛନ୍ତି, ମୋର ଦୁଇ ସନ୍ତାନ ଜନ୍ମ ହେବେ, ଅଯୋଧ୍ୟା କଟକରେ ତ ଜନ୍ମ ହେବେ, ନିଃସନ୍ଦେହ ଜନ୍ମ ହେବେ, କିନ୍ତୁ ସେପଟେ ମହର୍ଷି ବାଲ୍ମୀକି ଅପେକ୍ଷା କରିକି ଅଛନ୍ତି, ରାମଚରିତ୍ର ଲେଖିବେ। ବିନା ଶ୍ରୀଜୀଙ୍କ କୃପାରେ, ବିନା ରାମାଙ୍କ କୃପାରେ, ବିନା ଜାନକୀ ମହାରାଣୀଙ୍କ କୃପାରେ କେବେ ରାମଚରିତ୍ର ଲେଖା ହେଇପାରିବ ନାହିଁ। ରାମଚରିତ୍ରର ଆଦର୍ଶ ହେଉଛନ୍ତି ରାମା। ଭଗବତୀ ସୀତାଙ୍କ ଯୋଗୁଁ ହିଁ ରାମଚରିତ୍ର ଦେଦୀପ୍ୟମାନ। ସ୍ତ୍ରୀ ଯୋଗୁଁ ସ୍ୱାମୀ ମହାନ ହେଇଥାଏ ଆଜ୍ଞା, ସ୍ୱାମୀ ପାଖରେ କ'ଣ ଥାଏ? ତେଣୁ ବିନା ସ୍ତ୍ରୀଙ୍କର ସହାୟତାରେ, ବିନା ଜାନକୀ ମହାରାଣୀଙ୍କ କୃପାରେ କେବେ ରାମଚରିତ୍ର ଲେଖା ହେଇପାରିବ? ଲେଖା ହେଇପାରିବନି ଆଜ୍ଞା। ମହର୍ଷି ବାଲ୍ମୀକି ଯେତେବେଳେ ବିକଳ ହେଇକିରି, ବ୍ୟାକୁଳ ହେଇକିରି, ଆକୁଳ ହେଇକିରି ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୁଁ ଆପଣଙ୍କର ମହାନ ଚରିତ୍ରକୁ ଲିପିବଦ୍ଧ କରିବା ପାଇଁ ଚାହୁଁଛି। ଯେତେବେଳେ ଆଗରେ କଳିଯୁଗରେ ଲୋକମାନେ ଆସିବେ, ପାଠ କରିବେ ଆଉ ଜାଣିବେ ଏ ପ୍ରକାର ପ୍ରଭୁ ଅବତାର ଗ୍ରହଣ କରି ମନୁଷ୍ୟ ଲୀଳା ସମ୍ପାଦନ କରିଥିଲେ, ଆଉ ତାଙ୍କର ଚରିତ୍ର ଆମ ସମସ୍ତଙ୍କ ନିମନ୍ତେ ଆଦର୍ଶକୁ ପ୍ରତିସ୍ଥାପନ କରିବ। ହେଲେ ପ୍ରଭୁ କେମିତି ଲେଖିବି କୁହନ୍ତୁ ଆପଣଙ୍କର ବିରାଟ ଚରିତ୍ରକୁ? ରାମସ୍ୟ ଚରିତଂ ମହତ୍। ମହତ୍ ଚରିତ୍ରକୁ ଲେଖିବାକୁ ହେଲେ, ସ୍ୱାମୀଙ୍କର ଚରିତ୍ରକୁ ବର୍ଣ୍ଣନା କରିବାକୁ ହେଲେ ସାକ୍ଷାତ ଶ୍ରୀଜୀ କିଶୋରୀଜୀ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଆବଶ୍ୟକତା ଥିଲା। ନିଜେ ମା ସାଆନ୍ତାଣୀ ନିଜକୁ ଆରୋପିତ କରେଇବା ନିମନ୍ତେ ଏ ପ୍ରକାର ବିରାଟ ଲୀଳା ରଚନା କରିଥିଲେ। ମୋ ପ୍ରାଣବଲ୍ଲଭଙ୍କର ଲୀଳା ଲେଖା ହବ, ଜୀବନ ଚର୍ଚ୍ଚା ଲେଖା ହବ, ସାରା ଜଗତ ଜାଣିବ, ଆଉ ତାଙ୍କର ଆଦର୍ଶରେ ସମଗ୍ର ଆର୍ଯ୍ୟାବର୍ତ୍ତର ସନାତନୀ ମାନେ ଅନୁପ୍ରାଣିତ ହେବେ। ଏହା କ'ଣ ମୋର ବିନା ଅନୁମତିରେ, ମୋର ବିନା କୃପାରେ ସମ୍ଭବ? ଅସମ୍ଭବ କଥା ଆଜ୍ଞା। ମା ନିଜେ ସ୍ୱତନ୍ତ୍ର ଆୟୋଜନ କରି ମହର୍ଷି ବାଲ୍ମୀକିଙ୍କର ଆଶ୍ରମକୁ ଯାତ୍ରା କରିଥିଲେ। ଏବଂ ତାପରେ ଯାହା ହେଲା ଆପଣ ସମସ୍ତେ ଜାଣନ୍ତି। ରାମସ୍ୟ ଚରିତଂ ମହତ୍, ରାମାୟଣ ହେଉଛି ଭଗବାନଙ୍କର ମହତ୍ ଚରିତ୍ର, ମହାନ ଚରିତ୍ର, ଯାହାକୁ ଆଜି ମଧ୍ୟ ଲୋକମାନେ ପାଠ କରି ବିହ୍ୱଳ ହୁଅନ୍ତି, ଭାବୁକ ହୁଅନ୍ତି ଏବଂ ଭାବଗ୍ରାହୀ ରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଭୀଷଣ ଭାବ ଆହୁରି ବର୍ଦ୍ଧନ ହେଇଥାଏ। ଏ ପ୍ରକାର ଭାବ ଭକ୍ତବନ୍ଧୁ ଦେଖିବାକୁ ମିଳିଥାଏ। ତାଙ୍କ ଭଳି ସ୍ୱାମୀ ଜଗତରେ ବିରଳ, ଯିଏ ଏକପତ୍ନୀ ବ୍ରତ ଗ୍ରହଣ କରିଥିଲେ। ଯଦିଚ ସେତେବେଳେ ଅନ୍ୟ ସମସ୍ତ ସମ୍ରାଟମାନେ, ରଜାମାନେ ବହୁପତ୍ନୀ ଗ୍ରହଣ କରିବାର ପରମ୍ପରା ଥିଲା, ତାଙ୍କର ପିତା ମଧ୍ୟ ନିଜେ ତିନି ତିନି ମହାରାଣୀଙ୍କୁ ବରଣ କରିଥିଲେ, କିନ୍ତୁ ଭଗବାନ ରାମଚନ୍ଦ୍ର ମା ଜାନକୀ ମହାରାଣୀ ସାକ୍ଷାତ ମହାଲକ୍ଷ୍ମୀଙ୍କ ପ୍ରତି ଏତେ ମାତ୍ରାରେ ଭାବୁକ ଥିଲେ ଯେ, ଅନୁରକ୍ତ ଥିଲେ ଯେ, ଯେତେବେଳେ ସେ ଯଜ୍ଞ କରିବା ନିମନ୍ତେ ବ୍ୟବସ୍ଥା କଲେ, ମାଙ୍କର ଏକ ସୁବର୍ଣ୍ଣ ପ୍ରତିମାକୁ ନିର୍ମାଣ କରି କାନକୀ ଜାନକୀ, କନକ ଜାନକୀଙ୍କୁ ନିର୍ମାଣ କରି ସେଠାରେ ଯଜ୍ଞ ବିଧି ସମାପନ କରିଥିଲେ ସିନା ଅନ୍ୟ ପତ୍ନୀ ଗ୍ରହଣ କରିନଥିଲେ। ତାଙ୍କ ଭଳିଆ ସ୍ୱାମୀ ଜଗତରେ ଦୁର୍ଲଭ। ଆରେ ଯେ ନିଜ ସ୍ତ୍ରୀକୁ ଫେରେଇ ଆଣିବା ନିମନ୍ତେ ସେତୁବନ୍ଧ ସ୍ଥାପନା କରିଥିଲେ, ସେ ସିନା ପ୍ରେମର ପ୍ରତୀକ ହେଇପାରେ। ଗୋଟେ ଦେଶ ସହିତ ଆଉ ଗୋଟେ ଦେଶର ପ୍ରେମ ବନ୍ଧକୁ ଯୋଡ଼ିଥିଲେ ଭଗବାନ ରାମଚନ୍ଦ୍ର ମାଙ୍କୁ ଫେରେଇ ଆଣିବା ନିମନ୍ତେ ଏତେ ବଡ଼ ଯାତ୍ରା ରଚନା କରିଥିଲେ। କୁହନ୍ତୁ ତ କାହିଁ ଅଯୋଧ୍ୟା ଆଉ କାହିଁ ଶ୍ରୀଲଙ୍କା, କେବଳ ମାଙ୍କୁ ପ୍ରାପ୍ତି ହେବା ନିମନ୍ତେ ପ୍ରଭୁ ବିରାଟ ପଞ୍ଚବଟୀ ଦଣ୍ଡକାରଣ୍ୟ ଆଦି ଭିନ୍ନ ଭିନ୍ନ ପ୍ରକାରର ବନାରଣ୍ୟ ପଥକୁ ଗମନ କରିଥିଲେ। ତେଣୁ ଏ ପ୍ରକାର ସ୍ୱାମୀ ଜଗତରେ ବିରଳ ଆଜ୍ଞା। ଆଉ ଭାଇ ତ ଆଜି ବି ଜଗତ କହେ ଭାଇ ହେବ ତ ରାମ ଲକ୍ଷ୍ମଣ ଭଳିଆ ଭାଇ, ଯିଏ ନିଜ ଭାଇର ବିରହକୁ ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରାଯାଇଥିଲା ମେଘନାଦ ଦ୍ୱାରା, ଲକ୍ଷ୍ମଣଙ୍କର ଗୋଟିଏ ରାତ୍ରି ବିୟୋଗକୁ ଭଗବାନ ରାମଚନ୍ଦ୍ର ସହ୍ୟ କରିପାରିନଥିଲେ। ହନୁମାନଜୀଙ୍କୁ ପଠେଇକିରି ତାଙ୍କର ଜୀବନ ରକ୍ଷା କରିବା ନିମନ୍ତେ ସଞ୍ଜୀବନୀ ବ୍ୟବସ୍ଥା କରିଥିଲେ। ତାଙ୍କ ଭଳି ଭାଇ ଜଗତରେ ଦୁର୍ଲଭ। ଯୁଆଡ଼େ ଯିବେ ଭାଇକୁ ନେଇକି ଯିବେ। ଆଜି ବି କଥା ଅଛି, ଭାଇ ହେବ ତ ରାମ ଲକ୍ଷ୍ମଣ ଭଳି। ତାଙ୍କ ଭଳି ସାଙ୍ଗ ଦୁର୍ଲଭ ଆଜ୍ଞା। ଯେତେବେଳେ ସେ ସୁଗ୍ରୀବ ସହିତ ମିତ୍ରତ୍ୱ ସ୍ଥାପନ କରିଥିଲେ, ସାରା ଜଗତର ଯିଏ ପ୍ରତିକ୍ଷଣ ପରୀକ୍ଷା ନେଇଥାନ୍ତି, ସେଇ ପ୍ରଭୁଙ୍କର ପରୀକ୍ଷା ନେବା ନିମନ୍ତେ ଇଚ୍ଛା କରିଥିଲେ ସୁଗ୍ରୀବ। ଆରେ ସୁଗ୍ରୀବ ସାଧାରଣ ଜୀବ, ବାନର, ଏ ପ୍ରକାର ସାହସ ଭଗବାନଙ୍କର ପରୀକ୍ଷା ନେବେ? କିନ୍ତୁ ଯେତେବେଳେ ପ୍ରଭୁ ନିଜର ମିତ୍ର ବୋଲି ସ୍ୱୀକାର କରିଦେଇଛନ୍ତି, ଭଗବାନ ଦୁଇ ଦୁଇ ଥର ପରୀକ୍ଷା ଦେଇଥିଲେ ସୁଗ୍ରୀବଙ୍କ ନିକଟରେ। ପ୍ରଥମ ଥର ସପ୍ତଶାଳକୁ ଭେଦ କରି, ଦ୍ୱିତୀୟ ଥର ଦୁନ୍ଦୁଭି ଅସ୍ଥିକୁ ଭେଦନ ପୂର୍ବକ। ସାରା ଜଗତ ଯାହାଙ୍କ ଛାମୁରେ ନିତ୍ୟ ପରୀକ୍ଷା ପ୍ରଦାନ କରିଥାଏ, ସେ ପ୍ରଭୁ ସୁଗ୍ରୀବଙ୍କ ସହିତ ମିତ୍ରତ୍ୱ ସ୍ଥାପନ କରିଛନ୍ତି ବୋଲି ତାଙ୍କ ନିକଟରେ ପରୀକ୍ଷା ଦେଲେ, ହଁ ମୁଁ ଯୋଗ୍ୟ ତମର ମିତ୍ର ହେବା ପାଇଁ। କୁହନ୍ତୁ ତ ଏଭଳିଆ ବନ୍ଧୁ ମିଳିବ? ଆରେ ପୁଅ ହବ ତ ରାମ ଭଳିଆ, ଭାଇ ହବ ତ ରାମ ଭଳିଆ, ସ୍ୱାମୀ ହବ ତ ରାମ ଭଳିଆ, ଆଉ ମିତ୍ର ହବ ତ ରାମ ମିତ୍ର ଭଳି। ଏ ପ୍ରକାର ପ୍ରଭୁ ଜଗତରେ ଦୁର୍ଲଭ ଆଜ୍ଞା। ଆମମାନେ ସମସ୍ତେ ବଳଭଦ୍ର ଆଉ କୃଷ୍ଣଚନ୍ଦ୍ର ବୋଲି କହୁ, କିନ୍ତୁ ଏ ଭଦ୍ର ଆଉ ଚନ୍ଦ୍ର ଶବ୍ଦ ରାମଙ୍କ ସହ ଯୁକ୍ତ ହେଇଥାଏ। ବଶିଷ୍ଠ ଭଗବାନଙ୍କ ରାମଭଦ୍ର ନାମ ଯୁକ୍ତ କରିଥିବା ସମୟରେ ପ୍ରଭୁଙ୍କର ନାଁ ରାମଚନ୍ଦ୍ର ବୋଲି ସାରା ଜଗତ ଜାଣିଥାଏ। ତେଣୁ ଏହି ନ୍ୟାୟରେ ଆଜି ହେଉଛନ୍ତି ଶ୍ରୀରାମ ନବମୀ। ଇତି ଅବସରରେ ଆପଣଙ୍କୁ ଅନନ୍ତ ଅନନ୍ତ ଶୁଭେଚ୍ଛା ଭକ୍ତବନ୍ଧୁ। ଆମ ଶ୍ରୀକ୍ଷେତ୍ରରେ ବଡ଼ ମହା ଆଡ଼ମ୍ବରେ ଯେହେତୁ ସ୍ୱୟଂ ରାମଚନ୍ଦ୍ର ଲୀଳା ବିଳାସ କରୁଛନ୍ତି ଏଠି, ଯୋ ହି ରାମ ସୋହି ଜଗଦୀଶା, ଯିଏ ରାମ ସେହି ଜଗନ୍ନାଥ। ରଘୁନାଥ ଆଉ ଜଗନ୍ନାଥଙ୍କ ଭିତରେ କୌଣସି ଭେଦ ନାହିଁ। ସାକ୍ଷାତ ଜଗନ୍ନାଥ ଏଠି ରାମଲୀଳାକୁ ସମ୍ପାଦନ କରୁଛନ୍ତି। ଏବଂ ଏ ପ୍ରକାର ଭାବ ଦେଖିବାକୁ ମିଳେ। ଭଗବାନ ରାମ ଯେତେବେଳେ ବିଭୀଷଣଙ୍କୁ ଅନ୍ତିମ ବାକ୍ୟ ପ୍ରଦାନ କରିଥିଲେ, କହିଲେ ହେ ବିଭୀଷଣ, ଯେତେବେଳେ ଆମେ ସାକେତ ଗମନ କରିବୁ ଲୀଳାକୁ ସଙ୍ଗ କରି, ଆଉ ତମେ ହେଉଛ ଚିରଞ୍ଜୀବୀ, ବିଭୀଷଣ ହେଉଛନ୍ତି ଚିରଞ୍ଜୀବୀ, ତମେ କେମିତି ରହିବ ମୋ ବିରହରେ? ନା ପ୍ରଭୁ କେମିତି ରହିବି କୁହନ୍ତୁ? ନା ଆରାଧେୟ ଜଗନ୍ନାଥଂ ଇକ୍ଷ୍ୱାକୁ କୁଳ ଦୈବତମ, ଇକ୍ଷ୍ୱାକୁ ବଂଶର ଇଷ୍ଟ ଜଗନ୍ନାଥଙ୍କୁ ଆରାଧନା କର, ମୁଁ ସେଇ ରୂପରେ ହିଁ ଲୀଳା ବିଳାସ କରୁଛି। ଏ ପ୍ରକାର ଭାବ ଭକ୍ତଙ୍କୁ ଦେଖିବାକୁ ମିଳିଥାଏ। ଆମ ଶ୍ରୀକ୍ଷେତ୍ରରେ, ଆମ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଢଙ୍ଗରେ ଶୁଭାରମ୍ଭ ହେଇଥାଏ ଶ୍ରୀରାମ ନବମୀ ମହାମହୋତ୍ସବ। ଏବଂ ଶ୍ରୀକ୍ଷେତ୍ରର ଯେତେ ଭେଣ୍ଡିଆ ଜୁଆନ ମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତଙ୍କର ଚିର ଇପ୍ସିତ ସାହିଜାତର ଶୁଭାରମ୍ଭ ହେଇଥାଏ ରାମନବମୀ ଦିନ। ଭଗବାନ ରାମଙ୍କର ଯେଉଁଦିନ ଜନ୍ମ ଉତ୍ସବ ଶୁଭାରମ୍ଭ ହୁଏ ଶ୍ରୀକ୍ଷେତ୍ରରେ, ନା କ'ଣ ହୁଏ ତାର ଗୋଟିଏ ଦିନ ପୂର୍ବରୁ ଠିକ୍ ଯେଉଁପରି ଭାବରେ ଭଗବାନ କୃଷ୍ଣଙ୍କର ଜନ୍ମ ପୂର୍ବ ଦିନ ଯେମିତି ଜେଉଟ ଭୋଗର ବ୍ୟବସ୍ଥା ଥିଲା, ଯାହା ବିଷୟରେ ଆମେ ବିଶଦ ଭାବରେ ଅନେକ ବାର ଚର୍ଚ୍ଚା କରିଛୁ ଭକ୍ତବନ୍ଧୁ। ଜଗନ୍ନାଥ ନିଜେ କୌଶଲ୍ୟା ହୋଇ ଭଗବାନ ରାମଙ୍କୁ ଜନ୍ମ ଦେଇଥାନ୍ତି ଏବଂ ତାର ଶାସ୍ତ୍ରୀୟ ପ୍ରମାଣ ଅଛି।
ପ୍ରଭୁ ନିଜେ କହୁଛନ୍ତି, ପିତା ହମସ୍ୟ ଜଗତଃ ମାତା ଧାତା ପିତାମହ, ମୁଁ ଏ ଜଗତର ପିତା, ମୁଁ ଏ ଜଗତର ପିତାମହ। ପିତା ଏବଂ ପିତାମହ ମଧ୍ୟରେ ସମ୍ବନ୍ଧ ହେଉଛି ଜଣେ ଜନ୍ମ ଦେଲା ବାଲା, ଜଣେ ଜନ୍ମ ହେଲା ବାଲା। ପ୍ରଭୁ କହୁଛନ୍ତି ଜନ୍ମ ଦେଲା ବାଲା ବି ମୁଁ, ଜନ୍ମ ହେଲା ବାଲା ବି ମୁଁ, ୟା ଭିତରେ କୌଣସି ଭେଦ ନାହିଁ। ତେଣୁ ପ୍ରଭୁ ନିଜେ କୌଶଲ୍ୟ ରୂପ ଧାରଣ କରି ସୁନ୍ଦର ଢଙ୍ଗରେ ଭଗବାନ ରାମଙ୍କୁ ଜନ୍ମ ଦେବେ। ଯେହେତୁ ପ୍ରଭୁ ଗର୍ଭରେ ଅଛନ୍ତି, ଭଗବାନ ରାମ ଗର୍ଭରେ ଅଛନ୍ତି, ପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା ହେଇଥାଏ। ଗର୍ଭକଷ୍ଟକୁ ଲାଘବ କରିବା ନିମନ୍ତେ, ପ୍ରସବ ବେଦନା ହେବ ତ ସେ ନିମନ୍ତେ ରାମ ନବମୀ ପୂର୍ବ ଦିନ ରାତ୍ରିରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିଲା ପରେ ଜେଉଟ ଭୋଗ ଛାମୁକୁ ଆସିଥାଏ। ସ୍ୱତନ୍ତ୍ର ଭାବରେ ଜେଉଟ ଭୋଗ ଡକା ହେଇଥାଏ ମହାସ୍ୱାରଙ୍କ ଦ୍ୱାରା ଏବଂ ପଞ୍ଚୋପଚାରରେ ତିନି ବାଡ଼ରେ ଜେଉଟ ଭୋଗ ହେଇଥାନ୍ତି ଏବଂ ବନ୍ଦାପନା ହେଇଥାନ୍ତି। ସର୍ବୋପରି ଜଗନ୍ନାଥଙ୍କ ବାଡ଼ରେ ସ୍ୱତନ୍ତ୍ର ବନ୍ଦାପନା ହୁଏ। ସେ ବନ୍ଦାପନା ନାଁ ହେଉଛି ଗର୍ଭୋଦକ ବନ୍ଦାପନା। ଯେହେତୁ ସାକ୍ଷାତ ଜଗନ୍ନାଥ ରଘୁନାଥଙ୍କୁ ଜନ୍ମ ଦେବେ କୌଶଲ୍ୟା ରୂପରେ, ସେଥିପାଇଁ ଏ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ଲୀଳା ବିଳାସ ଭଗବାନ ରାମଚନ୍ଦ୍ରଙ୍କର, ଯାହା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛନ୍ତି। ଏ ହେଉଛି ଅଶୋକାଷ୍ଟମୀର କଥା, ରାମନବମୀର ପୂର୍ବ ଦିନ କଥା। ରାମନବମୀ ଦିନ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିଲା ପରେ ପ୍ରଭୁଙ୍କର ଜୟବିଜୟ ଦ୍ୱାର ବନ୍ଦ ହେଇଯିବ। ତାପରେ ଭଣ୍ଡାର ଘର ସମ୍ମୁଖରେ ଯାହାକୁ ଜନ୍ମ ଚକଡ଼ା ବୋଲି କୁହନ୍ତି, ସେଠି ପୂଜା ପଣ୍ଡା ସେବକ ପଞ୍ଚବର୍ଣ୍ଣୀ ମୁରୁଜରେ ବିଷ୍ଣୁ ସର୍ବତ ଭଦ୍ରମଣ୍ଡଳ ପକେଇବେ। ତା ପୂର୍ବରୁ ସେ ଯାହାକୁ ପୋଛା ମରା ହେଇଥିବ ସୁଦୁସ୍ୱାର ସେବକଙ୍କ ଦ୍ୱାରା ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ବଡ଼ ଦେଉଳର ଦକ୍ଷିଣୀ ଘରେ ଯେଉଁ ଭଗବାନ ରାମଙ୍କର ଉତ୍ସବ ମୂର୍ତ୍ତି ଅଛନ୍ତି, ରାମ ବିଗ୍ରହ ଅଛନ୍ତି, ସେ ଆଜ୍ଞାମାଳ ପ୍ରାପ୍ତ ହୋଇ ଜନ୍ମ ଚକଡ଼ାକୁ ବିଜେ ହେବେ। ସେଠି ଦୁଇ ଜଣ ସ୍ୱତନ୍ତ୍ର ମହାଜନ ସେବକ, ଜଣେ ହେବେ କୌଶଲ୍ୟା, ଜଣେ ହେବେ ଦଶରଥ। ଏ ଉଭୟ ରାମଙ୍କୁ ଜନ୍ମ କରିବାର ନାଟ୍ୟାଭିନୟ କରିବେ, ଅଭିନୟ କରିବେ। ଏ ପ୍ରକାର କଥା ଦେଖିବାକୁ ମିଳିବ। ଏବଂ ତାପରେ ମହାପ୍ରଭୁଙ୍କୁ ସେଠି ଗଣ୍ଡୁଷ ମସଲା ଆଦି ଭିନ୍ନ ଭିନ୍ନ ପ୍ରକାର ଦ୍ରବ୍ୟ ଲାଗି ହେବ, ଯାହାକି ଗୋପନ। ଏବଂ ତାପରେ ମହାପ୍ରଭୁଙ୍କର ଜନ୍ମ ନୀତି ଅନୁଷ୍ଠିତ ହେବ। ପଇତା ପିନ୍ଧିବେ ପ୍ରଭୁ, ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଜନ୍ମବିଧି ବଢ଼ିବ, ଯାହା ସମ୍ପୂର୍ଣ୍ଣ ଗୋପନ। ସେଥିପାଇଁ ଜୟବିଜୟ ଦ୍ୱାର ବନ୍ଦ ହେଇଥାଏ। ହେଇସାରିଲା ପରେ ଭଗବାନ ରାମଚନ୍ଦ୍ର ଦକ୍ଷିଣୀ ଘରକୁ ବିଜେ ହେବେ ଏବଂ ତା ପୂର୍ବରୁ ଜୟବିଜୟ ଦ୍ୱାର ପାଖରେ ଏକ ସ୍ୱତନ୍ତ୍ର ବନ୍ଦାପନା ଅନୁଷ୍ଠିତ ହେବ ଏବଂ ତା ସହିତ ଚରୁ ଭାତ ବାଣ୍ଟିବାର ପରମ୍ପରା ଦେଖିବାକୁ ମିଳିବ। ଭକ୍ତବନ୍ଧୁ, ଏ ପ୍ରକାର ବିଧିରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି ବଢ଼ିବ। ପ୍ରଭୁ ନିଜେ ରାମଙ୍କୁ ଜନ୍ମ ଦେବେ, ତାପରେ ନିଜେ ରାମ ହେଇଯିବେ। ଜାଣିଛନ୍ତି, ସମଗ୍ର ଭାରତବର୍ଷର ଭିନ୍ନ ଭିନ୍ନ ସ୍ଥାନରେ ରାବଣ ପୋଡ଼ି ନୀତି ଅନୁଷ୍ଠିତ ହେଉଥିବା ସ୍ଥଳେ ଶ୍ରୀକ୍ଷେତ୍ର କେବେ ରାବଣ ପୋଡ଼ି ହୁଏନି। କାହିଁ ଜାଣିଛନ୍ତି? ଶ୍ରୀକ୍ଷେତ୍ରରେ ଶୁଭାରମ୍ଭ ହେଉଛନ୍ତି ଆଜିଠାରୁ ସାହିଜାତ। ସାହିଜାତର ଅନ୍ତିମ ଦିନ ବାଲିସାହି ରାବଣ ଯେତେବେଳେ ଆସି ପହଞ୍ଚିବେ ଏବଂ ଜଗନ୍ନାଥ ମହାପ୍ରଭୁ ନିକଟରେ ରାବଣ କୁହାଟ ମାରିବ, ଖଡ଼ଗୋ ମେ ଚନ୍ଦ୍ରହାସଃ ରଣମୁଖ ଚପଳା ରାକ୍ଷସଃ ମେ ସହାୟା ସୋହଂ ଗୀର୍ବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣୋ ନାମ ରାଜା। ଯେତେବେଳେ ସେ ରାବଣ କୁହାଟ ପକେଇବ, ଏକ ନାଲି ମନ୍ଦାର ମାଳ ନେଇକି ଆସିଥିବ, ଆଉ ସେ ମନ୍ଦାର ମାଳକୁ ଆଣି ମହାପ୍ରଭୁଙ୍କୁ ସମର୍ପଣ କରିବ। ରତ୍ନ ସିଂହାସନରେ ଛୁଆଇକିରି ସେ ମାଳକୁ ତାକୁ ଆଉଥରେ ଭଗବାନ ଜଗନ୍ନାଥ ମହାପ୍ରଭୁ ରାବଣକୁ ପ୍ରଦାନ କରିବେ, ଆଶୀର୍ବାଦ କରିବେ। ଜଗନ୍ନାଥଙ୍କ ଦୃଷ୍ଟିରେ ଲୌକିକ ମତରେ, ଭୌତିକ ମତରେ ରାମ ଆଉ ରାବଣଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ମହାପ୍ରଭୁ ଏ ଉଭୟଙ୍କୁ ଆଶୀର୍ବାଦ କରୁଥିବାରୁ ସମଗ୍ର ଜଗତରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଥିବା ସ୍ଥଳେ ଶ୍ରୀକ୍ଷେତ୍ରରେ ରାବଣ ପୋଡ଼ି ହୁଏ ନାହିଁ। ଏକ ସ୍ୱତନ୍ତ୍ର କଥା ଶ୍ରୀକ୍ଷେତ୍ରର। ଏବଂ ଏହା ସହିତ ଶ୍ରୀକ୍ଷେତ୍ରରେ ଶୁଭାରମ୍ଭ ହେଇଥାଏ ସାହିଜାତ। ଭେଣ୍ଡିଆ ଜୁଆନ ମାନେ ଭିନ୍ନ ଭିନ୍ନ ପ୍ରକାରର ଜେଗା ଆଖେଡ଼ା ଗୁରୁଜ କୋଟରେ ନିଜର ବଳକୁ ଭେଟି ଦିଅନ୍ତି, ନିଜର ସମର କଳାକୁ ସମର୍ପଣ କରନ୍ତି ମହାପ୍ରଭୁଙ୍କ ଶ୍ରୀଚରଣାର ବିନ୍ଦରେ। ଏବଂ ସାରା ଜଗତ ଦେଖେ ଶ୍ରୀକ୍ଷେତ୍ରର ସେବକ ବଂଶୀୟ ପିଲାମାନେ, ଭେଣ୍ଡିଆମାନେ, ଯୁବକମାନେ ନିଜର ଶରୀର ଚର୍ଚ୍ଚା କରନ୍ତି, ଚର୍ଯ୍ୟା କରନ୍ତି, ଜଗତ ପାଇଁ ନୁହେଁ, ଜଗତର ନାଥ ଜଗନ୍ନାଥଙ୍କ ସେବା କରିବା ପାଇଁ। ଏହିପରି ଭାବରେ ଶ୍ରୀକ୍ଷେତ୍ରରେ ରାମନବମୀ ଠାରୁ ସାଇଜାତ ଶୁଭାରମ୍ଭ ହେଉଛି। ଆପଣମାନେ ଖୁବ୍ ଆନନ୍ଦରେ ଭଗବାନ ରାମଚନ୍ଦ୍ରଙ୍କୁ ଭଲ ପାଆନ୍ତୁ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ରାମଙ୍କ ଲୀଳା ହେଉଛି ଆଚରଣୀୟ ଲୀଳା। ସେ ପ୍ରକାର ଭାବ ସହିତ ନିଜର ସମୟକୁ, ନିଜର ସାମର୍ଥ୍ୟକୁ, ନିଜର ବଳ ବୟସକୁ ଧର୍ମ ପାଇଁ, ଦେଶ ପାଇଁ, ସମାଜ ପାଇଁ, ସନାତନ ପାଇଁ ଦାନ କରନ୍ତୁ। ଏହି ଭାବ ସହିତ ଏଠାରେ ବାଣୀକୁ ବିଶ୍ରାମ ଦଉଛୁ। ଜୟ ଜଗନ୍ନାଥ।